ଭାଇ ଭଉଣୀକୁ ସାଥିରେ ବସାଇ, ଭାଇ ଭଉଣୀକୁ ସାଥିରେ ବସାଇ ବସିଛି କାଳିଆ ସୁନା।
ଫାଇନାଲି ଆମ ଗେଟ୍ ତିଆରି ହେଇଗଲା। କେତେ ଟଙ୍କା ଖର୍ଚ୍ଚ ହେଲା, କେଉଁଠି ତିଆରି କରାଗଲା, କେମିତି ଆମେ ଆଣିଲୁ, ସେ ଗେଟ୍ଟା କେମିତି ଆଣିଲୁ, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପୁଲରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ରାମନବମୀ, ଆଜି ଗୋଟେ ବହୁତ ବଡ଼ ଦିନ ଆମ ପାଇଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ କି ସବସ୍କ୍ରାଇବ୍ କରିଦେବେ, ଯାହାକି ଆମର ଟିକେ ମନୋବଳ ବୃଦ୍ଧି ହେବ। ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ କରିବୁ। ଟିକେ ସବସ୍କ୍ରାଇବ୍ କରିଦେବେ, ଯଦି ନ କରିଛନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ, ଯାହାକି ଆମର ଭିଡ଼ିଓ ଛାଡ଼ିଲେ ଆପଣ ଫାଷ୍ଟ ଦେଖିବେ, ଆମେ ନୋଟିଫିକେସନ୍ ଯିବ। ଆପଣ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲନ୍ତୁ କି ମୋ ଭଣଜା ବି ସକାଳୁ ସକାଳୁ ଉଠି ସେ କ'ଣ କରୁଛି, ମାନେ ସକାଳୁ ଉଠି ମାନେ ସେ ମୋବାଇଲରେ ବସିକି ଗେମ୍ ଖେଳିବ, ନହେଲେ ବନେଇବ, ଡ୍ରଇଂ ବନେଇବ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ଚାଲନ୍ତୁ ଦେଖିବା ସେ ଏବେ।
ଦେଖନ୍ତୁ, ମୋ ଆଈ ପିଠା କରୁଛନ୍ତି, ମୁଁ ଖାଇବି ବୋଲିକି। ଆଉ ତରକାରୀ ତ ହେଇସାରିଛି, ତାପରେ ପରଟା କରିବେ, ଆମେ ସମସ୍ତେ ଖାଇବୁ। କ୍ଷୀର ଅଛି, ସେପଟେ ବସିଛି, ଗରମ ହେଉଛି। ଆଉ ଏପଟେ ଆଈ ପିଠା କରୁଛନ୍ତି। ଏଠି ସବୁ ଜିନିଷ ଅଛି ପିଠା ବନେଇତେ ଆଉ ବନେଇତେ ପରଠା।
ସକାଳେ ବସିକି ଦେଖନ୍ତୁ ଗେମ୍ ଖେଳୁଛି। ଆଜିକାଲି ଛୁଆଙ୍କର ମାନେ କି ପାଠ ପାଠ ପଢ଼ା ନାହିଁ। ସକାଳୁ ଉଠିଲା ମାନେ ଏବେ ସକାଳ 8:30 ହେଇଛି, ସେ ଖାଇ ପିଇ ଦେଇକି ଦେଖନ୍ତୁ ବସି ଅଛି ଗେମ୍ ବସି ଖେଳିଲା ବସିକି। ଦେଖନ୍ତୁ ବା କ'ଣ କରୁଛୁ ବେ?
ଗେମ୍ ତ ଖେଳୁଛି।
ଗେମ୍ ଖେଳୁଛୁ, ପାଠ ପଢ଼ୁନୁ ବସିକି? ଛୁଟି ନା, ସେଥିପାଇଁ ପାଠ ପଢ଼ୁନୁ ନା?
ହଁ।
ଆକ୍ଚୁଆଲି ସତ କଥା, ମାନେ ଛୁଆଙ୍କ ଟିକେ ପାଠ ପଢ଼ା ସରିଲା ପରେ ଛୁଆ ଟିକେ ମାଇଣ୍ଡ ଫ୍ରେଶ୍ ହେବା ଦରକାର, ନହେଲେ ସବୁବେଳେ ପାଠ ପଢ଼ି ସେମାନେ ବୋରିଂ ହେଇଯିବେ। ତେଣୁ ସେ ବସି ଦେଖନ୍ତୁ, ସେ ଗେମ୍ ପୁରା ଖେଳୁଛି। ଦେଖନ୍ତୁ, ଏଟା କି ଗେମ୍ ଖେଳୁଛୁ ରେ ବାବୁ?
Cat runner.
ହେଁ?
Cat runner.
ଆମ ବେଳେ ସେଟା କି ଗେମ୍ ସେଟା କ'ଣ ଜାଣିନି, ବଟ୍ ସେ ବସି ଗେମ୍ ଖେଳୁଛି। ବଟ୍ ଭାଇ ସେତିକି ରଖିଦେ ମୋବାଇଲ। ହଁ, ସେତିକି ଥାଉ, ସେତିକି ଥାଉ, ଚାଲ।
ଆରେ ରୁହ।
ସେତିକି ଥାଉ। ମରିଗଲା, ମରିଗଲା। ପୂଜା କରି ପଳେଇଲା। ଚୁଟି ମୁଟି ସକାଳୁ ସକାଳୁ ଧୋଇ ଦେଇଛି। ଏବେ ରାମ ଧୋଇଦେଲା, ତାକୁ ଥଣ୍ଡା ହେଇଛି, ଫିର ଚୁଟି ମୁଟି ଧୋଇ ଦେଇଛି। ଏପଟେ ପୁଅ ଖେଳୁଛି ଗେମ୍। ଆମେ ଟିକେ ଦାନ୍ତ ଘଷିଦେବା। ଦାନ୍ତ ଘଷିକି ଏପଟେ ବାପା ଖାଉଛନ୍ତି। ଏଇ ଏଠି ମୁଁ ବାସୁଛି ମାଇକି ମୋ ଆଜି ହନୁମାନ ମନ୍ଦିରରେ। ଆମ ସକାଳୁ ସକାଳୁ ପିଠା ହେଇଛି, ପିଠା କ୍ଷୀର ଗୁଡ଼ ଦଉନ ମା, ପିଠା କ୍ଷୀର ଗୁଡ଼। ଆଉ ଏପଟେ ବୁଟ ମୁଗ ସକାଳୁ ଦେଖନ୍ତୁ ଭିଜା ହେଇଥିଲା। ତା କ'ଣ ହେଇଛି ଦେଖନ୍ତୁ, ସୁଜି ହାଲୁଆ ହେଇଛି। ବୁଟକୁ ଧନିଆ ପତ୍ରକୁ ଗ୍ରାଇଣ୍ଡ ପ୍ରେସର କୁକର ସିଟି ମାରିକି କେମିତି କରାହେଇଛି। ପୁରୀ ଏପଟେ ହେଇଛି, ପିଠା ହେଇଛି। କି ପିଠା ମା? ବିରି ପିଠା ଦେଖନ୍ତୁ ହେଇଛି, ପରଟା ହେଇଛି। ପରଟା ସକାଳ ସକାଳ ନାସ୍ତାଟା ବହୁତ ସୁନ୍ଦର ହେଇଛି। ଖାଇଦେବା, ଖାଇଦେଲା ପରେ ତାପରେ ଦେଖିବା କ'ଣ କରିବା। ଚାଲନ୍ତୁ ଯିବା ଆମ ଘର ଆଗରେ ଗେଟ୍ ଏବେ ହେଇଗଲା, ମାନେ ଲଗା ହେଇଗଲା। କି ଗେଟ୍ ଲାଗିଲା, କ'ଣ କ'ଣ ଲୁହା ଗେଟ୍ ଲାଗିଲା କି ଷ୍ଟିଲ୍ ଗେଟ୍ ଲାଗିଲା, କେତେ ପଇସା ପଡ଼ିଲା, କେଉଁଠି ତିଆରି ହେଲା, ମୁଁ ତାହେଲେ କହିଦେବି। ଚାଲନ୍ତୁ, କେତେ ପଇସା ପଡ଼ିଲା, କ'ଣ ହେଲା, କେମିତି ତିଆରି ହେଲା, କେଉଁ ମିସ୍ତ୍ରୀ ତିଆରି କରିଛି, ଷ୍ଟିଲ୍ ଗେଟ୍ ଲାଗିଛି କି ଲୁହା ଗେଟ୍ ଲାଗିଛି, ଚାଲନ୍ତୁ ଯିବା ଦେଖିବା। ଲାଗିଥିଲା ମାନେ ଲଗା ହେଇଥିଲା ଘର ଆଗରେ ସିପୁ ସନ୍ଧ୍ୟାର ଶୁଭ ବିବାହ ଲେଖା ହେଇଥିଲା। ଚାଲ ଦେଖିବା ଶୁଭ ବିବାହ କେମିତି ଲେଖା ହେଇଥିଲା। ଆମ ଘର ଆଗରେ ମ୍ୟାରେଜ୍ ହେଇଥିଲା ମୋର, ଦେଖନ୍ତୁ କେମିତି ଲେଖା ହେଇଥିଲା। ଗୋଟେ ପ୍ରଜାପତି କରାହେଇଛି, ଏଠି କଦଳୀ ଗଛ କରାହେଇଛି। ଏପଟେ ଲେଖା ହେଇଛି ଶୁଭ ସିପୁ ସନ୍ଧ୍ୟା, ସିପୁ ସହିତ ସନ୍ଧ୍ୟା ଶୁଭ ବିବାହ ଲେଖା ହେଇଛି। ଏପଟେ ଢୋଲ ଆଉ ଗୋଟେ କରାହେଇଛି। ଦେଖନ୍ତୁ କେମିତି ସୁନ୍ଦର କରିଛନ୍ତି। ଦେଖନ୍ତୁ, ନେଇଥିଲା ସେତେବେଳେ ବନେଇବା ପାଇଁ, ଏପଟେ ବନେଇଥିଲା, ଏଠି ଗୋଟେ ବନେଇଥିଲା। କଦଳୀ ଗଛ ନେଇଥିଲା ସେତେବେଳେ ମୋ ପାଖକୁ ନେଇଥିଲା 1300 ଟଙ୍କା ନେଇଥିଲା, ଏ ବନେଇବା ପାଇଁ ନେଇଥିଲା। ଘର ଭିତରେ ବି ଗୋଟେ ବନେଇଛି ସେ, ଶୁଭ ବିବାହ ବନେଇଛି। ସେଠି ଗୋଟେ ଘର ଭିତରେ ଗୋଟେ ବନେଇଛି, ଏଠି ପାଚେରୀରେ ବନେଇଛି, ଏଇଟା ଶୁଭ ବିବାହ ବନେଇଛି। ଆଉ ଚାଲନ୍ତୁ ଦେଖିବା ଏବେ ଗେଟ୍। ଆପଣ ଗେଟ୍ କହିଥିଲି, ଗେଟ୍ ଦେଖନ୍ତୁ, ଆମ ଗେଟ୍ ଏବେ ଲଗା ହେଇଗଲା। ଗେଟ୍ଟା ପଡ଼ିଛି 80,000 ଟଙ୍କା ପଡ଼ିଛି, 76,000 କେତେ ସମଥିଙ୍ଗ ପଡ଼ିଛି। ଦେଖନ୍ତୁ କେତେ ମାନେ ସେ ଷ୍ଟିଲ୍ରେ ହେଇଛି ଗେଟ୍ଟା, କାରଣ ଲୁହା ଗେଟ୍ ଏବେ କଲର୍ ଛାଡ଼ି ଯାଉଛି, ଆଉ କିଛି ଦିନ କଳଙ୍କି ଖାଇଯାଉଛି। ଡେଲି ରଙ୍ଗ କରିବାକୁ ପଡ଼ୁଛି, ବର୍ଷରେ ଥରେ ରଙ୍ଗ କରିବାକୁ ପଡ଼ିବ।
ରଙ୍ଗ ନ କରିକି ଏଇଟା ଥରେ ୱାନ୍ସ କରିଦେଲେ ଆଉ ରଙ୍ଗ ଦେବାକୁ ପଡ଼ିବନି କି କଳଙ୍କି ଲାଗିବନି। ଷ୍ଟିଲ୍ ଗେଟ୍ଟା ହିଁ ବେଷ୍ଟ, କାରଣ ଷ୍ଟିଲ୍ ଗେଟ୍ଟା କଳଙ୍କି ଲାଗିବାର ନାହିଁ। ଦେଖନ୍ତୁ ସେ କେତେ ଡିଜାଇନ୍ କରିଛି ଦେଖନ୍ତୁ, ମାନେ କଣା କଣାରେ ଯେମିତି ସ୍ଥାପନ କରେ ସେମିତି ସ୍ଥାପନ ଦେଖନ୍ତୁ ସେମିତି କରିଛି ପୁରା ଡିଜାଇନ୍ କରି। ଦେଖନ୍ତୁ ଫୁଲ୍ ଆପଣ ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଦେଖନ୍ତୁ ଗେଟ୍ ପୁରା କରିଛି। 76 ସମଥିଙ୍ଗ ପଡ଼ିଥିଲା। ଦେଖନ୍ତୁ କେମିତି ସେ କରିଛି, ଦେଖନ୍ତୁ ସେ ଆଗ ଡିଜାଇନ୍ କେମିତି କରିଛି। ଆଉ ତାପରେ ବି ଆମେ 10,000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରୁଛୁ। ଆଗରେ ପ୍ଲେଟ୍ଟା ଲଗାଇଥିଲା, ଫାଙ୍କା ଥିଲା, ସେ ପ୍ଲେଟ୍ଟା ପୁଣି ବି ଆହୁରି ଟିକେ ଶକ୍ତ ହେବା ପାଇଁ ପ୍ଲେଟ୍ଟା ଲଗେଇଛୁ। ଦେଖନ୍ତୁ ପ୍ଲେଟ୍ଟା ଦେଖନ୍ତୁ, ଦୁଇ ପଟେ ଦୁଇ ସାଇଡ଼୍ ଲଗେଇଛି, କାରଣ ମାନେ ଲଗାହେଇଛି ଏଥିପାଇଁ ଯେ ଷ୍ଟ୍ରଙ୍ଗ ଟିକେ ହେବା ପାଇଁ, ଆଉ କିଛି ଭିତରୁ କିଛି ଦେଖାଯିବନି କି ବାହାରେ ଆପଣଙ୍କୁ ଦେଖାଯିବନି। ଏଗୁଡ଼ା ସବୁ ଡିଜାଇନ୍ ଗୋଟେ ହେଇପାରିଥାନ୍ତା, ଏଗୁଡ଼ା ସବୁ ହେଇପାରିଥାନ୍ତା। ଦେଖନ୍ତୁ ଏଇଟା ହେଲା ଆମର ଆଗ ସାଇଡ଼୍ ଗେଟ୍ଟା। ତଳ ଦେଖନ୍ତୁ, ତଳେ ଦିଆହେଇଛି, ଏଇଟା ଶକ୍ତ ହେବା ପାଇଁ ବର୍ଡ଼ର ଦିଆହେଇଛି। ତାପରେ ଏଇଟା କ'ଣ, ଏଇଟା ବି ପ୍ଲେଟ୍ଟା ପଡ଼ିଛି, ତଳେ ଗୋଟେ ବର୍ଡ଼ର ଦିଆହେଇଛି, କାରଣ ଶକ୍ତ ହେବା ପାଇଁ ଗୋଟେ ବର୍ଡ଼ର ଦିଆହେଇଛି। ତାପରେ ପ୍ଲେଟ୍ ପଡ଼ିଛି। ତାପରେ ଏବେ ଗୋଟେ ଡିଜାଇନ୍ ଗୋଟେ କରାହେଇଛି, ଏଇଟା ଫୁଲର ଗୋଟେ ଡିଜାଇନ୍ କରାହେଇଛି, ଗୋଟେ ସୂର୍ଯ୍ୟର ଗୋଟେ କୋଣା କୋଣାରେ ଯେମିତି ମାଟିରେ ଯେମିତି କରନ୍ତି ସେମିତି ଡିଜାଇନ୍ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ଡିଜାଇନ୍ ସବୁ କେତେ କରାହେଇଛି, ଡିଜାଇନ୍ ଦେଖନ୍ତୁ ସବୁ କେତେ କରାହେଇଛି। ଦେଖନ୍ତୁ ଏଗୁଡ଼ା ସବୁ ଡିଜାଇନ୍ କରାହେଇଛି ସବୁ। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର କରାହେଇଛି, ଡିଜାଇନ୍ କରାହେଇଛି। ଏପଟ ସାଇଡ଼୍ରେ ବି କରାଯାଇଛି। ଉପରେ ବି ଗୋଟେ ଗୋଲ ଗୋଲ ଦିଆହେଇକି ମଝିରେ ଗୋଟେ ଗୋଟେ ଗୋଲ ଦିଆହେଇଛି। ଏଇଟା ସବୁ ଲମ୍ବା ହେଇକି ଷ୍ଟିଲ୍ର ଦିଆହେଇକି ଦେଖନ୍ତୁ। ତା ପଛପଟେ ଉପରେ ବି ଆହୁରି ଗୋଟେ ଦେଖନ୍ତୁ ଡିଜାଇନ୍ କରାହେଇଛି, ଉପରେ ବି ଡିଜାଇନ୍ କରାହେଇଛି। ତା ଉପରେ ଗୋଟେ ବଡ଼ ଇଏ ଦିଆହେଇଛି, କ୍ଲାମ୍ପ ଦେଖନ୍ତୁ ଦିଆହେଇଛି। ଦେଖନ୍ତୁ ଦେଖନ୍ତୁ କ୍ଲାମ୍ପ ଦିଆହେଇଛି। ଦେଖନ୍ତୁ ଏଠି କ୍ଲାମ୍ପ ଦେଖନ୍ତୁ ଦିଆହେଇଛି, ଦେଖନ୍ତୁ କ୍ଲାମ୍ପ ଦିଆହେଇଛି ଯିବା ଆସିବା ପାଇଁ। ତଳେ ଗୋଟେ କ୍ଲାମ୍ପ ଦିଆହେଇଛି, ଉପରେ ଗୋଟେ କ୍ଲାମ୍ପ ଦିଆହେଇଛି। ମୁଁ ଆପଣ ବ୍ୟାକ୍ ସାଇଡ଼୍ ଦେଖୁଛି, ଏପଟେ ଯେମିତି ଥିଲା ଏପଟେ ବି ସେମ୍ ଠିକ୍ ଏମିତି ଦେଖନ୍ତୁ ଦିଆହେଇଛି। ଦେଖନ୍ତୁ ଏଟା ବି ଦେଖନ୍ତୁ, ଏଟା ବି ଦେଖନ୍ତୁ ସେମିତି ହେଇଛି। ଦେଖନ୍ତୁ ଏପଟଟା ବି ସେମିତି ତଳେ ଦେଖନ୍ତୁ ବଡ଼ ଦିଆହେଇଛି, ତାପରେ ପ୍ଲେଟ୍ ଦିଆହେଇଛି। ସେମ୍ ଏପଟେ ବି ସେମ୍ ସାଇଜ୍ରେ ହେଇଛି। ଆଉ ତଳେ ଗୋଟେ ଇଏ କରିବା ପାଇଁ ଗାତ କରାହେଇଛି, ଏଇଟା ଭିତରେ ପଶିବା ପାଇଁ। ଦେଖନ୍ତୁ ଉପରେ ବି ସେମିତି ହେଇଛି, କାରଣ ଭିତରକୁ ଯଦି ଆମର ଯଦି କାର୍ ଆସିବ ଫ୍ୟୁଚର୍ରେ, ଦେଖନ୍ତୁ ଭିତରକୁ ବି ପଶିପାରିବ, କାରଣ ଜାଗାଟା ବି ବହୁତ ବଡ଼ ଅଛି, ରଖିବା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ, ଭିତରେ ରଖିହେବ, କାର୍ ବି ରଖିହେବ। ଦେଖନ୍ତୁ ପଛପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କରାହେଇଛି, ଏଇଟା ତାର ଯିବା ଆସିବା ପାଇଁ ଗୋଟେ କରାହେଇଛି, ଏଇଟା ଦେଖନ୍ତୁ କରାହେଇଛି। ଏପଟେ ଦେଖନ୍ତୁ ପଛପଟେ ଦିଆହେଇଛି, ଦେଖନ୍ତୁ ଯିବା ଆସିବା ପାଇଁ, ଏପଟେ ବନ୍ଦ କରିବା ପାଇଁ ଦିଆହେଇଛି। ଏଠି ଚାବି ପକାଇବା ପାଇଁ ବି ଅଛି, ଏଠି ଚାବି ପକାଇବା ପାଇଁ ଦିଆହେଇଛି। ପଛପଟେ ବି ସେ ଦିଆଯାଇଛି, ଆପଣ କଭର ଦିଆହେଇଛି। ଦେଖନ୍ତୁ ପଛପଟେ ବି ସେମିତି ଦିଆହେଇଛି, କଭର ଦିଆହେଇଛି, କଭର ଦିଆ। ଦେଖନ୍ତୁ ଏପଟେ ଏଇଟା ଗୋଟେ କରାଯାଇଛି, ଆର ପଟେ ବି ଏପଟେ, କାରଣ ବନ୍ଦ କରିଦେଲେ, ଏପଟୁ ବନ୍ଦ କରିଦେଲେ ସେପଟେ ଜଣେ ଲୋକ ଆସିଲେ ଖୋଲି ପାରିବନି, ସେଥିପାଇଁ ଏଇଟାକୁ ଆମେ ରଖି। ଏଇଟା ଦେଖନ୍ତୁ ଗୋଲିଆଟା କରାହେଇଛି, ଗୋଲିଆଟା କରାହେଇଛି, ଆର ପଟେ ଖୋଲି ପାରିବେ, ଏପଟେ ବି ଖୋଲି ପାରିବ, ଆର ପଟେ ବି। ଦେଖନ୍ତୁ ଫାଇନାଲ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗେଟ୍ଟା। ଗେଟ୍ଟା ପଡ଼ିଥିଲା 80,000 ଟଙ୍କା ପଡ଼ିଛି, ଏବେ 76,000 ପଡ଼ିଛି, ସମଥିଙ୍ଗ ପଡ଼ିଛି, ବହୁତ ବି କଷ୍ଟଲି। ଦେଖନ୍ତୁ ଆଉ ସେପଟେ ଗେଟ୍ଟା ଉପରେ କରାହେଇଛି, ଲାଇଟ୍ ଦିଆହେଇଛି ଉପରେ। ଦେଖନ୍ତୁ ଲାଇଟ୍ ଦିଆଯିବ, ଦୁଇ ଖମ୍ବରେ ଦୁଇ ଖମ୍ବରେ ଲାଇଟ୍ ଦିଆହେଇଛି। ଏପଟେ ଆମର ଗଛ ଅଛି, ଫୁଲ ଗଛ। ରାମନବମୀ ଟିକେ ମନ୍ଦିର ଯିବା, ଗାଧେଇ ପାଧେଇ ପଡ଼ିବା, କାରଣ ବ୍ରସ୍ କରି ଖାଇସାରିଲିଣି। ତାପରେ ମନ୍ଦିର ଯିବା, କାରଣ ସକାଳେ ଏମିତି ବି ଖାଇଛି, ନର୍ମାଲି ବି ତ କିଛି ଖାଇନି, ଖାଲି ପିଠା ଖାଇଥିଲି ଆଉ କ'ଣ ପୁରୀ ଖାଇଥିଲି। ଏବେ ଟିକେ ମନ୍ଦିର ଯିବା, ଆଜି ରାମନବମୀ, ଟିକେ ମନ୍ଦିର ଟିକେ ଯିବା। ମା ବି କହୁଥିଲା ମନ୍ଦିର ନେଇକି ଛାଡ଼ିବା ପାଇଁ, ମନ୍ଦିର ଟିକେ ଯିବା। ରାମନବମୀ ଯିବାଠୁ ମୋ ମା ପାଖରୁ ଚାଲନ୍ତୁ ଟିକେ ଭଜନ ଶୁଣିଦେବା। ଆଜି ରାମନବମୀ ବହୁତ ଗୋଟେ ବଡ଼ ଦିନ, ଆମ ହିନ୍ଦୁ ଦିନ ପାଇଁ ବଡ଼ ଦିନ। ଚାଲନ୍ତୁ ରାମନବମୀ ପାଇଁ କିଛି ମାଆଙ୍କ ପାଖରୁ ଟିକେ ଭଜନ ଶୁଣିଦେବା। ଆଉ ଡେରି ନକରି ମାଆଙ୍କ ମୁହଁରୁ ଚାଲନ୍ତୁ ଟିକେ ଭଜନ ଶୁଣିବା ଆଜି ରାମନବମୀ ଉପଲକ୍ଷେ। ଚାଲନ୍ତୁ ମାଆଙ୍କ ମୁହଁ ଟିକେ ଭଜନ ଶୁଣିବା ଟିକେ।
ତାକୁ ଅନା ଅନା ଅନାରେ ତାକୁ ଅନା, ଅନା ଅନାରେ ତାକୁ ଅନା, ଅନା ଅନାରେ ତାକୁ ଅନା। ଭାଇ ଭଉଣୀକୁ ସାଥିରେ ବସାଇ, ଭାଇ ଭଉଣୀକୁ ସାଥିରେ ବସାଇ ବସିଛି କାଳିଆ ସୁନା। ଅନା ଅନାରେ ତାକୁ ଅନା, ଅନା ଅନାରେ ତାକୁ ଅନା।
ହାତ ଗୋଡ଼ ନାହିଁ ସବୁ ସେ କରଇ, ଦୁଇ ନୟନରେ ସବୁ ସେ ଦେଖଇ। ହାତ ଗୋଡ଼ ନାହିଁ ସବୁ ସେ କରଇ, ଦୁଇ ନୟନରେ ସବୁ ସେ ଦେଖଇ। ତା ଦେଉଳ ଚୂଳ ଆକାଶ ଛୁଇଁଛି, ତା ଦେଉଳ ଚୂଳ ଆକାଶ ଛୁଇଁଛି, ଉଡ଼ୁଛି ମୁକ୍ତିର ବାନାରେ। ଅନା ଅନାରେ ତାକୁ ଅନା, ଅନା ଅନାରେ ତାକୁ ଅନା। ଭାଇ ଭଉଣୀକୁ ସାଥିରେ ବସାଇ ବସିଛି କାଳିଆ ସୁନା, ବସିଛି କାଳିଆ ସୁନା। ତା ରୂପ ଦେଖିଲେ ପାପ ଧୋଇଯାଏ, ତା ଗୁଣ ଗାଇଲେ ଦୁଃଖ ଘୁଞ୍ଚିଯାଏ। ତା ରୂପ ଦେଖିଲେ ପାପ ଧୋଇଯାଏ, ତା ଗୁଣ ଗାଇଲେ ଦୁଃଖ ଘୁଞ୍ଚିଯାଏ। ସେ କରି କରାଏ, ସେ ରଖେ, ସେ ମାରେ, ସେ କରି କରାଏ, ସେ ରଖେ, ସେ ମାରେ, ସେହି ତ ଯଶୋଦା କାହ୍ନାରେ। ଅନା ଅନାରେ ତାକୁ ଅନା, ଅନା ଅନାରେ ତାକୁ ଅନା। ଭାଇ ଭଉଣୀକୁ ସାଥିରେ ବସାଇ ବସିଛି କାଳିଆ ସୁନା, ବସିଛି କାଳିଆ ସୁନା। ତାକୁ ଯେ ପାଇଛି ସବୁ ସମର୍ପିଛି, ତା ପ୍ରେମ ସାଗରେ ବୁଡ଼ି ଯେ ରହିଛି। ତାକୁ ଯେ ପାଇଛି ସବୁ ସମର୍ପିଛି, ତା ପ୍ରେମ ସାଗରେ ବୁଡ଼ି ଯେ ରହିଛି। ତାର ଲୀଳା ଖେଳା ଯେ କରେ ଦର୍ଶନ, ତାର ଲୀଳା ଖେଳା ଯେ କରେ ଦର୍ଶନ, ଭକ୍ତ ମଧ୍ୟେ ଜଣା ଶୁଣାରେ। ଅନା ଅନାରେ ତାକୁ ଅନା, ଅନା ଅନାରେ ତାକୁ ଅନା। ଭାଇ ଭଉଣୀକୁ ସାଥିରେ ବସାଇ ବସିଛି କାଳିଆ ସୁନା, ବସିଛି କାଳିଆ ସୁନା। ତ୍ରେତା ଯୁଗେ ରାମ ସେହି ହୋଇଥିଲା, ଦ୍ୱାପରରେ କୃଷ୍ଣ ନାମେ ଲୀଳା କଲା। ତ୍ରେତା ଯୁଗେ ରାମ ସେହି ହୋଇଥିଲା, ଦ୍ୱାପରରେ କୃଷ୍ଣ ନାମେ ଲୀଳା କଲା। ଥକା ମାରି ଏବେ ଶ୍ରୀକ୍ଷେତ୍ରେ ବସିଛି, ଥକା ମାରି ଏବେ ଶ୍ରୀକ୍ଷେତ୍ରେ ବସିଛି, ତାକୁ ଜାଣିବା ବଡ଼ ବାହାନାରେ। ଅନା ଅନାରେ ତାକୁ ଅନା, ଅନା ଅନାରେ ତାକୁ ଅନା। ଭାଇ ଭଉଣୀକୁ ସାଥିରେ ବସାଇ ବସିଛି କାଳିଆ ସୁନା, ବସିଛି କାଳିଆ ସୁନା। ମନ୍ଦିରରୁ ଆସି ରଥରେ ବସାଇ ଶିବ ଦୁର୍ଗା କୃଷ୍ଣ ତିନି ରୂପ ହୋଇ। ମନ୍ଦିରରୁ ଆସି ରଥରେ ବସାଇ ଶିବ ଦୁର୍ଗା କୃଷ୍ଣ ତିନି ରୂପ ହୋଇ। କିଶୋରକୁ ହୋଇ ତା ରଥ ଦଉଡ଼ି ଟାଣିଲେ ପୁରେ କାମନାରେ। ଅନା ଅନାରେ ତାକୁ ଅନା, ଅନା ଅନାରେ ତାକୁ ଅନା। ଭାଇ ଭଉଣୀକୁ ସାଥିରେ ବସାଇ ବସିଛି କାଳିଆ ସୁନା, ବସିଛି କାଳିଆ ସୁନା, ବସିଛି କାଳିଆ ସୁନା, ବସିଛି କାଳିଆ ସୁନା।
ଭଜନ କେମିତି ଲାଗିଲା ଆପଣ କମେଣ୍ଟ ମଧ୍ୟରେ ମୋଷ୍ଟଲି ଜଣାଇବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।